ଆସନ୍ତା ରଥଯାତ୍ରା ପୂର୍ବରୁ ଗଡିବ ଜଗନ୍ନାଥ ଏକ୍ସପ୍ରେସ। ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପାଇଁ ଭୁବନେଶ୍ୱର ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଗଡିବ ଜଗନ୍ନାଥ ଏକ୍ସପ୍ରେସ। ଏଥିସହ ଓଡ଼ିଶାରେ ନୂଆ ରେଳ ଲାଇନ୍ ତିଆରି, 32ଟି ଷ୍ଟେସନର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଛନ୍ତି ରେଳମନ୍ତ୍ରୀ।
ଆସନ୍ତା ରଥଯାତ୍ରା ପୂର୍ବରୁ ଗଡିବ ଜଗନ୍ନାଥ ଏକ୍ସପ୍ରେସ। ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଦ୍ୱିତୀୟ ଟ୍ରେନ୍ ହେବ ଜଗନ୍ନାଥ ଏକ୍ସପ୍ରେସ। ପ୍ରଥମେ ରାମାୟଣ ଏକ୍ସପ୍ରେସ ଚଳାଇଥିଲେ ସରକାର, ଯାହା ରାମାୟଣର ପ୍ରଚାର ପ୍ରସାର କରୁଛି। ଆଉ ଏବେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ଏକ୍ସପ୍ରେସର ଡିଜାଇନ୍ ଫାଇନାଲ ହୋଇସାରିଛି। ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ନିମନ୍ତେ ଭୁବନେଶ୍ୱର ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଏହି ସୁନ୍ଦର ସଂସ୍କୃତି, ଏହି ଅଦ୍ଭୁତ ସଂସ୍କୃତି, ଏହି ସଂସ୍କୃତି, ଏହି ଖାଦ୍ୟ, ଏହି ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ୍ ତିଆରି କରାଯାଇଛି। ସେଟା ପୁରା ଡିଜାଇନ୍ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା।
ଜଗନ୍ନାଥ ଏକ୍ସପ୍ରେସ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଗଡ଼ିବ ସେ ନେଇ କିଛି ସୂଚନା ଦେଇନାହାନ୍ତି ରେଳମନ୍ତ୍ରୀ। ଅନ୍ୟପକ୍ଷରେ ରାଜ୍ୟରେ ଖୁବ୍ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ ବୋଲି ଅଶ୍ୱିନୀ ବୈଷ୍ଣବ ଆଶ୍ୱାସନା ଦେଇଛନ୍ତି। ଏଥିସହ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ବି ଚାଲିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ।
ସେହିଭଳି ଓଡ଼ିଶାକୁ ମିଳୁଥିବା ରେଳ ଅନୁଦାନର ତୁଳନାତ୍ମକ ଚିତ୍ର ପ୍ରଦାନ କରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ୟୁପିଏ ସରକାର ଅମଳରେ ଓଡ଼ିଶାକୁ ମିଳୁଥିବା ରେଳ ଅନୁଦାନ ଏବଂ ଏବେର ରେଳ ଅନୁଦାନ ମଧ୍ୟରେ ଆକାଶ ପାତାଳର ତଫାତ୍ ରହିଛି। ୟୁପିଏ ଶାସନ ସମୟରେ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ମିଳୁଥିଲା। ମୋଦି ସରକାର ଆସିବା ପରେ ପ୍ରଥମେ ଡବଲ, ତାପରେ ଚାରିଗୁଣା ଏବଂ ଚଳିତ ବର୍ଷ 10 ଗୁଣା ହୋଇ 10,000 କୋଟି ଟଙ୍କା ଓଡ଼ିଶାକୁ ଆସିଛି। ଏଥିସହ ଓଡ଼ିଶାରେ ନୂଆ ରେଳଲାଇନ୍ ତିଆରି, 32ଟି ଷ୍ଟେସନର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ।
ଟୋଟାଲ 32 ଷ୍ଟେସନ, 32, 32 ଷ୍ଟେସନରେ ଅଲରେଡ଼ି କାମ ହେଇସାରିଛି। ଆଉ ଚାରୋଟି ଷ୍ଟେସନରେ ତାର ପ୍ଲାନିଂ ପ୍ରପୋଜାଲ ଚାଲିଛି। ମାନେ ପୁରା ଓଡ଼ିଶା ସାରା ପ୍ରତ୍ୟେକ ଷ୍ଟେସନ ନୂଆ ରେଲୱେ ଲାଇନ୍, ଡବଲିଂ, ଥ୍ରୀ ମାନେ ଟ୍ରିପଲିଂ, କ୍ୱାଡ୍ରୁପଲିଂ, ଯାହା କାମ ଦରକାର ଓଡ଼ିଶା ପାଇଁ ସବୁ କାମଟା ଆମେ ତେଜି ସେ ଆଗେଇ ନେବା। ସେହା ମୋଦିଜୀଙ୍କର କ୍ଲିୟର ଆମକୁ ଡାଇରେକ୍ସନ୍ ଅଛି।
ସେହିଭଳି ଓଡ଼ିଶାର ପ୍ରତି ଗାଁକୁ ଡିଜିଟାଲ କନେକ୍ଟ କରିବା ପାଇଁ ମୋଦି ସରକାର 5600 କୋଟି ଟଙ୍କା ଦେଇଛନ୍ତି। ଏହା ଏବେ ଇଣ୍ଟରନେଟ୍ରୁ ଦୂରରେ ଥିବା ରାଜ୍ୟର 7500 ଗାଁକୁ ଯୋଡ଼ିବ ବୋଲି କହିଛନ୍ତି Ashwini Vaishnaw. Bureau report, News 7।